ତୁ ଯୋଉଦିନଠୁ ମତେ ଛାଡ଼ିକି ଗଲୁଣୁ, ମୋ ହାତକୁ କରିଛି ବଳ, ଦିନ ରାତି କେବଳ ମୋର ଟିକିଆ କଳ।
ମଲା, ମୁଁ କଣ ମରି ଯାଇଥିଲି କି ତମେ ହାତକୁ ଦଉଛ ଯନ୍ତ୍ରଣା?
ଆରେ
କଥା ଜାଣିନା, ଏଠି ଭାରି ଦୁଃଖରେ ଅଛି ତମ ମନର ମଇନା।
କାଇଁ କାଇଁ କାଇଁ, ସେ ବାଙ୍କ ମହାନ୍ତି କଣ ତୋର ପାରୁନି? ତୋର 6 ବର୍ଷ ହେଲାଣି ବାହାଘର, ତୁ ତ କୋଳରେ ଛଅ ଛଅଟା ଛୁଆ କାଖେଇବା କଥା। କାଇଁ କାଇଁ, ଏ ଘର ଭିତରଟା କାଇଁ କଇଁ କଇଁର କାନ୍ଦ ଶୁଭୁନି?
ତମେ ଜମା ସେ ବାଡି ଖିଆ ବୁଢା କଥା କୁହନି, ଜମା ସେ ଖଟି ପାରୁନି।
କହିଲୁ?
ଖଟିବାକୁ ଚେଷ୍ଟା କରୁଛି, ଇରାନୀ, ଜାପାନୀ, ଅଷ୍ଟ୍ରେଲିଆ ସବୁ ତେଲ ୟୁଜ କରିସାରିଲେ, କିନ୍ତୁ ଖଟି ପାରୁନି।
ହଲୋ, ମଲା ସାପକୁ କଣ ଡମ୍ବୁରୁ ବଜେଇଲେ ସିଏ କଣ ଆଉ ଉଠିବ? ତାର ପରା ଏକ୍ସପାୟାର ଡେଟ୍ ଗଲାଣି। ହଉ ଦେଖା, କୋଉଠି ନଳା ଫିଟ୍ କରିବି। ବୁଢା କହିଲା କଣ ପାଣି ବାହାରୁନି, ଏମିତି ଜାଗାରେ ଫିଟ୍ କରିବି ପାଣି ଖାଲି ଗଳଗଳ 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 ହେଇ ବାହାରିବ ପରା।
ଆଉ କାହିଁ ଡେରି କରୁଛ? ଚାଲ ଚାଲ, ଜଲ୍ଦି ଫିଟିଂ କରିବ, ମତେ ନା ପ୍ରବଳ ଶୋଷ।
ଜାଣୁଛି ଲୋ, ତୋ ମୁହଁରୁ ଆଖିରୁ ପାଟିରୁ ସବୁ ଜାଣିପାରୁଛି, ତୋତେ ଭାରି ଶୋଷ। ତୁ ତ ପାଇପର ନଳା ମୁହଁଟା ଛିଡେଇ ଦବୁ ଆଉ।
ତମେ କାଢିଲ କାଢିଲ, ଜଲ୍ଦି କାଢ, ମତେ ନା ପ୍ରବଳ ଶୋଷ, ଜଲ୍ଦି କାଢ।
ମୁଁ ଜାଣୁଛି ଜାଣୁଛି, ତୁ ଭାରି ଶୋଷିଲା ଅଛୁ।
ଶୋଷରେ ମୋର ଶୁଖିଗଲାଣି, ଜଲ୍ଦି କାଢ।
ଆରେ କାଢିବି?
ହଁ।
ସତରେ କାଢିବି?
ହଁ, ଏଯାଏ କାଢି ନା, କାଢ।
ଏ ରହ, ସତରେ କାଢିବି?
ହଁ।
କାଢିବି?
ହଁ।
ପୁରା ନଟ ବୋଲ୍ଟ ଟାଇଟ୍ କରିକି କାଢିବାକୁ ପଡିବ।
ଆଚ୍ଛା।
ପୁରା ଢିଲାରେ କାଢିଲେ ହବନି, ପୁରା ଟାଇଟ୍ କରିକି କାଢିବି। ହଉ କାଢିଲି, ଏଇଠି କାଢିଲି, ପୁରା ପାଇପ୍ ଫିଟିଂ ହୁଏ।
ଆରେ ଛାଡ।
ସେ ଶ୍ୱଶୁର ପୁଅକୁ ପଠେଇଥିଲି ପାଇପ୍ ଫିଟିଂ କରିବାକୁ। ସେ ଶ୍ୱଶୁର ପୁଅ ପାଇପ୍ ଫିଟିଂ କରୁଛୁ ନା ମୋ ଘରେ ସେଟିଂ କରୁଛୁ ବେ? ଆଁ ବେ, ଇଏ କି ପ୍ରକାର ସାଉଣ୍ଡ ଶୁଭୁଛି? ଆଁ, ନା ନା ନା, ପାଇପଟା ଟାଇଟ୍ ଅଛି, ଖୋଲିଲା ଓ ସେଇଟା ହଉଛି ବୋଧେ। ଏ ଗେଲି, ସିଏ ପାଇପ୍ ଫିଟିଂ କରୁଛି ନା ତୋ ଗ୍ୟାପରେ ଗ୍ୟାପ ଦଉଛି ବେ? ପଚା ତ ମାଇକିନିଆ କବାଟ ଖୋଲା।
ଏ ବୁଢା ଆସିଲାଣି, ସେତିକି ଥାଉ, ସେତିକି ଥାଉ।
ରହ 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 ରହ, ଯେମିତି ପାଇପ୍ ତାକୁ ଫିଟିଂ କରିଛି, ପାଣି ନ ବାହାରିଲା ପର୍ଯ୍ୟନ୍ତ ଛାଡ଼ିବି କୋଉଠି?
କଣ ହଁ ହଁ ସାଉଣ୍ଡ ଶୁଭୁଛି?
ସେ ଶଳା ବୁଢା ବାଙ୍କ ମହାନ୍ତି ମତେ କଣ ମଜୁରୀ ଦବ?
ମଲା ମଲା, ସେତିକି ଥାଉ।
ରହ
ଏମିତି ଅବସ୍ଥାରେ ଯଦି ଏବେ ବୁଢା ଦେଖିଦବ, ତାହେଲେ ମୋ ଜୀବନଟା ନେଇଯିବ, ଛାଡ ମତେ।
ରହ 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 ରହ, ଆଗ ପାଣି ବାହାରୁ, ତାପରେ ମୁଁ ଯାଇକି ତତେ ଛାଡ଼ିବି।
ନାଇଁ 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 ନାଇଁ, ଏବେ ଛାଡ।
ନା,
ରହ ରହ ରହ, ହଉ ହଉ ହଉ, ରହ ରହ।
ଇଏ
ଏ କି ଅବସ୍ଥାରେ ମୁଁ କୁଆଡେ ଯିବି କହିଲୁ?
ମତେ ଶୁଭୁଯିବା
ଏ ଶଳା ଗ୍ୟାପ ଦଉଛି, ଗ୍ୟାପ ରଖୁନି।
ତମେ ଯାହା କରୁଛ କର।
ଇଏ ମୁଁ ଗୋଟିକିଆ ମାଇକିନାଟା ଗାଧେଇବା ଅସୁବିଧା ହଉଛି ବୋଲି ପଠେଇଲି। ଇଏ ଗେଲି
ହଁ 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 ହଁ, ଖୋଲୁଛି ଖୋଲୁଛି।
ଗେଲି, ତୁ ଯାଇ ଖୋଲିନୁ? ତୋ ଦିହଟା କଣ ମହିଆ ମହିଆ ଗନ୍ଧୁଛି?
ନାଇଁ ନାଇଁ, ଏ କଥା କଣ କି ଗୁରୁଣୀ ଗୋପାଳଙ୍କ ସେବା କରୁଥିଲି ତ।
ହଁ ହଁ,
ଶୁଣ, ଆମର ପୁଅଟିଏ ହବ ତ, ମାନସିକ ରଖିଥିଲି।
ଇସ୍, ଏଇଠି ଢାଳି ଦେଲା।
6 ବର୍ଷ ହେଲା ବାହାଘର ହେଲାଣି, ଖଟରେ 6 ମିନିଟ ଶୋଇନି। ଇଏ ପୁଅ ହବ କେମିତି? ଦବା ଲୋକ ମୁଁ। ଇଏ ଖଟକୁ ଯାଇନି କି ନାଟକୁ ଯାଇନି, ୟାର ପୁଅ କେମିତି ହବ?
ତମେ ଦବ।
ଆଜି ମନ ପାଇଛି, ପାଇପି ଲାଗିଛି, ହେଇଥିପାଇଁ ମନ ପାଇଛି। ଆଉ କହିଲୁଣି ବୋଲି ଏବେ ଦେଇଦେବି, ଏବେ ଦେଇଦେବି।
ନା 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 ନା, ଏବେ ନୁହଁ, ଏବେ ନୁହଁ।
ଆଉ
ନାଇଁ ନାଇଁ।
ଏବେ ଦେଇଦେବି।
ନାଇଁ, ଏବେ ନୁହଁ।
ଆଉ ଏବେ ନାଇଁ, ଆଉ କେବେ ଦେବି?
ଶୁଣ,
ହଁ ହଁ
ଏଇଟା ଦିନଟା, ଦିନରେ ଦବା ନବା ହେଲେ ବାର ଚାଉଳିଆ ଛୁଆ ଜନ୍ମ ହବ।
ହଁ, ସେଇଟା ମୋର ଭାରି ମନ ନାଇଁ। କାରଣ କଣ କି ଅନ୍ଧାର କଣା ଦୋଷ ଟିକେ ମୋର ଅଛି। ରାତି ହେଲେ ଦୁଶୁନି। ଇରେ ଗେଲି ଭାବିକି ତକିଆ ଧରିକି 3 ବର୍ଷ ହେଲା ଶୋଇ। ଦିନେ ରାତିରେ ଡେରିରେ ଅଫିସରୁ ଟିକେ ଫେରିଲା, ଡେରି ହେଲା। ମୁଁ ଭାବିଲି ଗେଲି ଶୋଇପଡ଼ିଛି। ଇରେ ଗେଲି ବୋଲି ଆମ ଘରେ ଗୋଟେ କୁତି ଥିଲା, ତାକୁ ଧରିକି ଶୋଇପଡ଼ିଛି। ପୁଳାଏ କାମୁଡ଼ିଛି। ନୟାଗଡ଼ ମେଡିକାଲକୁ 6 ଦିନ ଆସିଲି, ଇଞ୍ଜେକ୍ସନ ନେଲି। ଆଉ ସେ ରାତି ଯାଏ ଅପେକ୍ଷା ନାହିଁ। ଏବେ ସୁବିଧା ହେଇଛି ମାନେ ଏବେ ଦେଇଦେବି।
ନାଇଁ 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 ନାଇଁ, ଏବେ ମୁଁ ନେଇପାରିବି ନା।
ହଁ, ଏବେ ଦେଇପାରିବୁନି?
ନାଇଁ, ଏବେ ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସିଛି ବା।
ଯା ଶଳା, କଥାଟା କୁଆଡେ ଅଲଗା ଆଡେ ପଳେଇଲା। ଏ ମୁଁ ଘରେ ନାହିଁ, ୟାକୁ ଦେଲା କିଏ? ଇଏ ନେଇକି ଆଇଛି କଣ? କଣ କହୁନୁ, ପାଷ୍ଟିକି ନେଇଛୁ? କହୁନୁ, କହ କହ। ମୁଁ ତ ନାହିଁ, ତତେ ଦେଲା କିଏ?
ନାଇଁ ନାଇଁ, କଥା କଣ କି, ଗୁରୁଣ୍ଡି ଗୋପାଳଙ୍କ ବିଭୂତି ନେଇକି ହାଲିଆ ହେଇଯାଇଛି, ସେଇ କଥାଟା ତ ଆଉ।
ହଁ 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 ହଁ, ସେଇଟା ତ ମେନ୍ କଥା। ଆଉ ବାବାଙ୍କର ବିଭୂତି ନେଇଛ, ମୁଁ ପାଦୁକା ଢାଳିଦେବି। ସାଙ୍ଗେ ସାଙ୍ଗେ ପୁଅ ହବ। ପୁଅ ବର୍ଷେ ଯାଏ ଅପେକ୍ଷା କରିବାକୁ ପଡିବନି। 8 ମାସ 7-8 ଦିନ ଆଉ ଅପେକ୍ଷା ନାହିଁ।
ନାଇଁ ନାଇଁ।
ମୁଁ ଆଉ ସମ୍ଭାଳି ପାରିବିନି। ମୌକା ମିଳିଛି ମାନେ ଆଜି ଦେବି, ଇଏ ଦେବି।
ଏ କୃଷ୍ଣ, ଏ ଦିବାକର, ଏ ଗୋବିନ୍ଦ, ମତେ ରକ୍ଷା କର ପ୍ରଭୁ, ରକ୍ଷା କର। ଏ କୃଷ୍ଣ, ଏ ଗୋବିନ୍ଦ, ଏ ପ୍ରଭୁ, ରକ୍ଷା କର, ମତେ ରକ୍ଷା କର।
ହରି
କଳିଯୁଗ ଏଇଠି ଶେଷ ହବ, ଏଇଠି ଶେଷ ହବ। ଘଟଣା କଣ ଛଡ଼ା, ମୁଁ ମୋ ଗେଲିକି ଦଉଥିଲି, ସେ ଚିତ୍କାର କଲା। ପ୍ରଭୁ କେତେ ବେଗି ତା କଥାରେ ସନ୍ତୁଷ୍ଟ ହେଇଗଲେ। ଗୁରୁଣ୍ଡି ଗୁରୁଣ୍ଡି ଆସି କ୍ଷୀର ଖାଉଛନ୍ତି।
କିଲକିଲା ନାଦ୍ରିବି ନାଦ୍ରିବି।
ଇଏ ଗେଲି, ବାବା କଣ ନାଦିଏ କହୁଛନ୍ତି?
ଓହୋ, ବାବା ନଦିଆ କଥା କହୁନାହାନ୍ତି କି ନାଦିଆ କଥା କହୁନାହାନ୍ତି।
ଆଉ କଣ କହୁଛନ୍ତି?
ବାବା କହୁଛନ୍ତି,
ବୁଝା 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 ବୁଝା।
ହଁ, ପ୍ରଭୁ କହୁଛନ୍ତି ସ୍ତ୍ରୀର ଅନିଚ୍ଛା ସତ୍ତ୍ୱେ ଦେହ ସମ୍ପର୍କ ରଖାଯାଏନି।
ହଁ ହଁ, ଶଳା ଇଏ ଏଇଠି ଫ୍ୟୁଜଟା କଟିଲା।
ମୁଇଁ କିଣିବି କିଣିବି କିଣିବି।
ବାବା ଇଏ କି ଭାଷା କହୁଛନ୍ତି? ବାବା କଣ ଜାପାନୀ ଭାଷା କହୁଛନ୍ତି?
କେଜାଣି।
କରିବି କରିବି ମତେ ନା ତତେ? ବାବା କାହା କଥା କହୁଛନ୍ତି? ତୁ ବାବାଙ୍କ କଥା ବୁଝୁ ପାରୁଛୁ ନା ପାରୁନୁ?
ମାଲଦା ପୁରସ ପୁରସ ପୁରସ।
ଭଗବାନ, ବାବା ବି ଗନ୍ଧିଆ କଥା କହୁଛନ୍ତି, ପଛପଟେ ପୁରେଇବେ। ହେ ପ୍ରଭୁ, ମୋ ଅବସ୍ଥା ଦେଖୁଛ କିରେ? ମୋ ଡାଲା ବାଛିଲାଣି। ତମେ ଯଦି ସେ କର୍ମ କରିବ, ମୁଁ ଆଉ ବଞ୍ଚିବି?
ଖବିସ ଖବିସ ଖବିସ।
ବାବା ଖୋବିବା କଥା କଣ କହିଲେ? ବେ ଖୋବିବେ ମାନେ କାହାକୁ, ତତେ ନା ମତେ? ପ୍ରଭୁ, ତମେ ଖୋବା ଖୋବି କରନି। ଯଦି ମୋ ଜୀବନଟା ଚାଲିଯାଏ, ମୋ ଗେଲିର ମା ହବା ସ୍ୱପ୍ନ ଅଧୁରା ରହିଯିବ। 8 ମାସେ 15 ଦିନରେ ସେ ଯାହା ଜନ୍ମ କରିବା କଥା ଆଉ ଜନ୍ମ କରିପାରିବନି। ବାହାର ଲୋକ କାହାକୁ ଦେଖି? ବାବା କଣ କହୁଛନ୍ତି ତୁ ବୁଝିପାରୁଛୁ ନା ପାରୁଛୁ?
ବୁଝା ବୁଝା।
ଓହୋ, ତମେ ବାବାଙ୍କ ଭାଷାଟା ବୁଝି ପାରୁନା।
ଆଉ ତୁ ତ ବୁଝୁଛୁ, ତୁ ମତେ ବୁଝଉନୁ।
ଶୁଣ,
ହଁ, କଣ? ଶୁଣା ଶୁଣ ଶୁଣ।
ବାବା କହିଲେ ଦିଟା ଚେରମୂଳି ଦେବେ, ତାକୁ ଖାଇକି ଖଟିଲେ ଆମର ଗୋଟେ ପୁଅ ହବ।
ହଁ, ଶଳା କେଡ଼େ ହାରାମି ରେ ମୁଁ। ଶଳା ବାବା ମୋ ପାଇଁ ଭଲ କହୁଛନ୍ତି, ମୁଁ ବାବାଙ୍କ ଉପରେ ରାଗୁଛି ନା। ବାବା, ବାବା, ସେ ଚେରମୁଳି ଦିଟାକ ବେଗି ଦେଇଦିଅ, ବେଗି ଦେଇଦିଅ, ମୁଁ ଖଟିବି, ପୁଅ ହବ।
ତୋର କାଛା ଖୋଲକେ ଖୋଲକେ।
ଶଳା ବାବା କହୁଛନ୍ତି କଛା ଖୋଲିବାକୁ। ବେ ମୋର ମେସିନ ଖରାପ ହେଇଛି, ବାବା ଟେଷ୍ଟ କରିବେ ନା କଣ?
ଓହୋ, ତମେ ବାବାଙ୍କ କଥା କିଛି ବୁଝିପାରୁନା।
ଆଉ କଣ? ବେ ତତେ ବାବା ଭଲ ପାଉଛନ୍ତି, ପ୍ରସନ୍ନ ହେଲେ ଡାକିଦେଲା ଖୁଣୁ ପଳେଇ ଆଇଲେ। ତୁ ମତେ ବୁଝଉନୁ, ମୁଁ ବୁଝିପାରୁନି ଯଦି।
ଶୁଣ, ବୁଝାଉଛି।
ହଁ, କଣ କହ କହ।
ବୁଝା ବୁଝା, ଭଲ ଲାଗେ, ବୁଝା ତାକୁ।
ବାବା କହିଲେ ଏଇଟା ମେଲ, ଏଇଟା ଫିମେଲ।
ହଁ ହଁ, ଓହୋ, ଗଦୁଟା ମେଲ, ଗଦୁଟା ଫିମେଲ।
ହଁ,
ତୁ ଯୋଉଟା ଖାଇବୁ ମୁଁ ଖାଇବିନି, ମୁଁ ଯୋଉଟା ଖାଇବି ତୁ ସେଇଟା ଖାଇବୁ।
ନାଇଁ, ହଁ, ଯଦି ଗଦଟା ଓଲଟା ପାଲଟା ହେଇଗଲା ମହା ଅଘଟଣ ଘଟିଯିବ, କହିଦଉଛି।
ଆଚ୍ଛା, ହଁ ହଁ। ହେ ଭଗବାନ, ତୁ ବାଣ୍ଡ କରିବୁ।
ଠିକରେ ବୁଝା, ଠିକରେ ବୁଝା, ମେଡିସିନ ଟା ଯେମିତି ଠିକରେ କାମ କରିବ। ଜାଣିଲୁ ତ? ଠିକରେ ବୁଝା ବୁଝା।
ବାବା ପ୍ରଭୁ ବି ଓଡ଼ିଆ କହୁଛନ୍ତି। ପ୍ରଭୁ, ପ୍ରଭୁ, ତମେ କୋଉଠି ରହୁଛ? ବୃନ୍ଦାବନ?
ଓହୋ, ଏ ଯୋଗଣିଆ ବୁଢା କିଛି ବୁଝିପାରୁନି। ଏ କିଏ ଇଏ ତାକୁ ଜମା ହେଇଥିଲି କେଜାଣି। ପ୍ରଭୁ କହିଲେ ତାକୁ 2500 ଟଙ୍କା ଦିଅ, ସିଏ ଗାଡି ଭଡା କରି ବୃନ୍ଦାବନ ଯିବେ।
ହଁ ହଁ, ଫାଇନାଲି ଆଜି ଶେଷ ହବ କଳିଯୁଗ। ପ୍ରଭୁ ପଇସା ମାଗିକି ନଉଛନ୍ତି ବୃନ୍ଦାବନ।
ମାରିକି ତ ଦାନ୍ତ ଛଡେଇ ବୁଢା ଦବ।
ନା ନା, ଚିରିଯିବ।
ଏଇ ନିଅ ବାବା।
କାନ ମାରେ, କାନ ମାରେ, କାନ।
ବହୁତ ଥିଲା ଲୋ। ବାବା କଣ ଅଭଦ୍ର କଥା କହିକି ଗଲେ? ଆ ଅଭଦ୍ର କଥା କଣ, ପଛ କଥା କହିକି ଗଲେ?
ନାଇଁ ମା, ବାବା ଅଭଦ୍ର କଥା କହିନାହାନ୍ତି।
ତୁ ଧରିଛୁ ତ?
ହଁ
ସେ ଭାଇ କହୁଛି ଧରି ପକା। ଧରିଛୁ ତ?
ହଁ, ମୁଁ ତମକୁ ଖୁଆଇ ଦଉଛି, ତମେ ମତେ ଖୁଆଇ ଦିଅ।
ଗୋଟାଏ ବୋଲି ସ୍ତ୍ରୀ ମୋର, ମତେ ଖୁଆଇବୁନି ଆଉ କଣ ବାହାର ଲୋକ ଖୁଆଇବୁ?
ହଁ ହଁ,
ଶଳା ପିତା ପିତା ଲାଗୁଛି।
ମତେ ବି ପିତା ପିତା ଲାଗୁଛି।
ପୁରା ପିତା।
ହଁ,
ମୋ ଦେହ କଣ ଝିମି ଝିମି ହେଲାଣି।
ମୋରି ଦେହ ବି କଣ ଝିମି ଝିମି ହେଇଗଲାଣି।
ମୋର ତଣ୍ଟା ନଥିଲା ଭଳିଆ ଲାଗୁଛି।
ଆଁ? ତୋର ନମ୍ବୁଛି, ମୋର ନଥିଲା ଭଳିଆ ଲାଗୁଛି।
ହଁ।
ନମ୍ବୁଛି ନଥିଲା, ନମ୍ବୁଛି ନଥିଲା। ଏଇ ଗେଲି,
ହଁ।
କାହାକୁ କିଛି କହିବୁନି।
ନାଇଁ ନାଇଁ ନାଇଁ।
ଧୀରେ ଚାଲେ ଯିବା। ସୋଫା ପଡ଼ିଛି ଦେଖୁଛୁ? ସୋଫାରେ ତୁ ମୋର ଟେଷ୍ଟ କରିବୁ, ମୁଁ ତୋର ଟେଷ୍ଟ କରିବି।
ହଁ। ହଁ।
ତୋର ନମ୍ବରଟା ମୋର ନାହିଁ।
ଆଚ୍ଛା, ମୁଁ ଟିକେ କବାଟଟା ଦେଇଦିଏ, ନହେଲେ କିଏ ପଶି ପାଶି ଆସିବ।
ଦେ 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 ଦେ। ଆଜି ଗଦ ଖାଇଛି ଖଟିଲି। ଆଚ୍ଛା, ବେଗି ଯିବା, ଟେଷ୍ଟ କରିବା। ଆ ବେଗି ଆ।